ସୁନା ତ ଏତେ ରେଟ୍ ହେଇଗଲାଣି ଯେ ଆଉ ହାତ ମାରିବାକୁ ଇଚ୍ଛା ହେଉନି କି ଦୋକାନକୁ ବି ଯିବାକୁ ଇଚ୍ଛା ହେଉନି। ଆଉ ରୂପା ବି ସେଇ ଅନୁସାରେ ବଢ଼ି ଚାଲିଛି। ଏତେ ବଢ଼ି ଚାଲିଛି ଯେ ଆମେ ବି ରୂପା କିଣିବା ପାଇଁ ବି ଭାବୁଛୁ, କିନ୍ତୁ ବି କିଣିପାରୁନୁ। କିନ୍ତୁ ଏବେ ଯଦି ନ କିଣିବୁ, ଆଉ କିଣିପାରିବୁନି। ସେଥିପାଇଁକା ଆମେ ସୁନାକୁ ଛାଡ଼ିକି ରୂପା ପଛରେ ପଡ଼ିଛୁ। ଆଉ ଏଇଟା ବି ସେମିତି ରେଟ୍ ବଢ଼ି ଚାଲିଛି। ସୁନା ଯେମିତି ବଢ଼ି ଚାଲିଛି, ଏଇଟା ବି ବଢ଼ି ଚାଲିଛି। କେହି ପଚାରୁନଥିଲେ। ଆମେ ବି ନିଜେ କହୁଛୁ, ରୂପାକୁ ଆମେ ପଚାରୁନଥିଲୁ। ଯାହା ହେଲା ସୁନା ଟିକେ କିଣିକି ରଖା। ଏବେ ସୁନାକୁ ଆଉ ଛୁଇଁ ହେଉନି। ତେଣୁ ରୂପା କିଛି ମାତ୍ରାରେ ତ କିଣିପାରିବୁ, ସେଥିପାଇଁ ରୂପା କିଣିବା ପାଇଁ ଆସିଛୁ। ସୁନା ତ ଏତେ ରେଟ୍ ହେଇଗଲାଣି ଯେ ଆଉ ହାତ ମାରିବାକୁ ଇଚ୍ଛା ହେଉନି କି ଦୋକାନକୁ ବି ଯିବାକୁ ଇଚ୍ଛା ହେଉନି। ଆଉ ରୂପା ବି ସେଇ ଅନୁସାରେ ବଢ଼ି ଚାଲିଛି। ଏତେ ବଢ଼ି ଚାଲିଛି ଯେ ଆମେ ବି ରୂପା କିଣିବା ପାଇଁ ବି ଭାବୁଛୁ, କିନ୍ତୁ ବି କିଣିପାରୁନୁ। କିନ୍ତୁ ଏବେ ଯଦି ନ କିଣିବୁ, ଆଉ କିଣିପାରିବୁନି। ସେଥିପାଇଁକା ଆମେ ସୁନାକୁ ଛାଡ଼ିକି ରୂପା ପଛରେ ପଡ଼ିଛୁ। ଆଉ ଏଇଟା ବି ସେମିତି ରେଟ୍ ବଢ଼ି ଚାଲିଛି। ସୁନା ଯେମିତି ବଢ଼ି ଚାଲିଛି, ଏଇଟା ବି ବଢ଼ି ଚାଲିଛି। କେହି ପଚାରୁନଥିଲେ। ଆମେ ବି ନିଜେ କହୁଛୁ, ରୂପାକୁ ଆମେ ପଚାରୁନଥିଲୁ। ଯାହା ହେଲା ସୁନା ଟିକେ କିଣିକି ରଖା। ଏବେ ସୁନାକୁ ଆଉ ଛୁଇଁ ହେଉନି। ତେଣୁ ରୂପା କିଛି ମାତ୍ରାରେ ତ କିଣିପାରିବୁ, ସେଥିପାଇଁ ରୂପା କିଣିବା ପାଇଁ ଆସିଛୁ।